ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, ମୋ ସ୍କୁଲ ଅଭିଯାନ ଯୋଡ଼ି ହେଲେଣି 8.19 ଲକ୍ଷ ପୁରାତନ ଛାତ୍ରଛାତ୍ରୀ। ମୋ ସ୍କୁଲର ଯେଉଁ 44ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ ହୋଇଥିଲା, ସେଥିରେ ପୁରାତନ ଛାତ୍ରଛାତ୍ରୀଙ୍କ ଅନୁଦାନରେ ଆଗରେ ରହିଛି ଯାଜପୁର ଜିଲ୍ଲା। ମୋ ସ୍କୁଲ ଅଭିଯାନ ଅଧୀନରେ ବର୍ତ୍ତମାନ ସୁଦ୍ଧା 8,19,988 ପୁରାତନ ଛାତ୍ରଛାତ୍ରୀ ନିଜ ବିଦ୍ୟାଳୟର ଉନ୍ନତି କରିବାକୁ ଯୋଡ଼ି ହୋଇଛନ୍ତି। ଚଳିତ ମାସରେ 7038 ପୁରାତନ ଛାତ୍ରଛାତ୍ରୀ ସାମିଲ ହୋଇ ବିଦ୍ୟାଳୟର ଉନ୍ନତି ପାଇଁ 7.97 କୋଟିରୁ ଅଧିକ ଟଙ୍କାର ଅନୁଦାନ ଦେଇଛନ୍ତି। ସେମାନଙ୍କ ଅନୁଦାନରେ ମୋ ସ୍କୁଲ ଅଭିଯାନ ପକ୍ଷରୁ ଦୁଇ ଗୁଣା ଅନୁଦାନ ମିଶାଇ ମୋଟ 23.84 କୋଟିରୁ ଅଧିକ ଟଙ୍କାରେ 902ଟି ପ୍ରକଳ୍ପ ପ୍ରସ୍ତାବକୁ ଆଜି କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ମଞ୍ଜୁର କରାଯାଇଛି। ପୁରାତନ ଛାତ୍ରଛାତ୍ରୀଙ୍କ ଅନୁଦାନ କ୍ଷେତ୍ରରେ ଶୀର୍ଷରେ ରହିଛି ଯାଜପୁର ଜିଲ୍ଲା। ଯାଜପୁରରୁ ସର୍ବାଧିକ 85.19 ଲକ୍ଷ, ବାଲେଶ୍ୱରରୁ 80 ଲକ୍ଷରୁ ଅଧିକ, କଟକରୁ 27.16 ଲକ୍ଷ, ଗଞ୍ଜାମରୁ 24.75 ଲକ୍ଷ, ବରଗଡ଼ରୁ 22.99 ଲକ୍ଷ, ଜଗତସିଂହପୁରରୁ 21.32 ଲକ୍ଷ ଟଙ୍କା ସମେତ ଅନ୍ୟ ସବୁ ଜିଲ୍ଲାରୁ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଆର୍ଥିକ ସହାୟତା ମିଳିଛି। ସେହିପରି ବିଭିନ୍ନ ସିଏଆର୍ ପାଣ୍ଠିରୁ 10.62 କୋଟି ଟଙ୍କାରୁ ଅଧିକ ଆର୍ଥିକ ସହାୟତା ଆସିଛି। ପୁରାତନ ଛାତ୍ରଛାତ୍ରୀ ଓ ସିଏସ୍ଆର୍ ପାଣ୍ଠି ସହଯୋଗରେ ଆସିଥିବା ଅର୍ଥ ଏବଂ ମୋ ସ୍କୁଲ ଅଭିଯାନର ଦୁଇ ଗୁଣ ଅର୍ଥକୁ ମିଶାଇ ସମୁଦାୟ 55.81 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟନିର୍ବାହୀ ପରିଷଦର ଅନୁମୋଦନ କରିଛି। ତ ଏହା ଗୋଟେ ଖୁସି ଖବର, ଯାହାକି ମୋ ସ୍କୁଲ ଯେଉଁ ଅଭିଯାନଟି ଆରମ୍ଭ ହୋଇଛି, ସେଥିରେ 8.19 ଲକ୍ଷ ପୁରାତନ ଛାତ୍ରଛାତ୍ରୀମାନେ ଯୋଡ଼ି ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଶୁଭଙ୍କର ମୋ ସ୍କୁଲ ଅଭିଯାନ ପାଇଁ ତଥା ବିଦ୍ୟାଳୟର ଉନ୍ନତି କରିବାକୁ ସୁବିଧା ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବଲାଙ୍ଗୀରରୁ ଅଛି। 9810 ଚିଠି ନମ୍ବର ଅଛି। 24/11/2023ରେ ଏଇ ଚିଠିଟି ଅଛି। କାହାକୁ ଅଛି ଦେଖନ୍ତୁ, to all block education officers, headmasters, headmistresses of all type of high schools of the district. Subject ଅଛି ଦେଖନ୍ତୁ, scheduled of timing on Saturday during winter season. Sir, in view of ongoing winter season, it is decided to instead of morning classes, day classes shall be held in all schools on each Saturday till 15/2/2024 and timing shall be usual being followed in respect of day session. The block education officers are requested to inform all type of elementary schools and their control accordingly. ତ ଏଠାରେ କରିଛନ୍ତି ଡିଓ କରିଛନ୍ତି ସମସ୍ତ ବଲାଙ୍ଗୀର ଜିଲ୍ଲାର ସମସ୍ତ ବିଦ୍ୟାଳୟ ଗୁଡ଼ିକ ସିଡ୍ୟୁଲ୍ଡ ଅନୁସାରେ ଯେଉଁ ସକାଳୁଆ କ୍ଲାସ୍ ଥିଲା, ତ ତାହାକୁ ପରିବର୍ତ୍ତନ କରାଯାଇଛି ପ୍ରତ୍ୟେକ ଶନିବାର ଚେଞ୍ଜ କରିବା ପାଇଁ, ଡେରେ କରିବା ପାଇଁ। ତ ଟାଇମିଂ ଏଠାରେ କିଛି ଜଣାଇ ନାହାନ୍ତି, କିନ୍ତୁ 10ଟାରୁ 4ଟା ପର୍ଯ୍ୟନ୍ତ ଚାଲିବ ବୋଲି ଏଠାରେ ସେ ସୂଚନା ଦେଇଛନ୍ତି ସମସ୍ତ ବିଓମାନଙ୍କୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha Finance Department, 32344 ଚିଠି ନମ୍ବର ଅଛି। 24/11/2000 ଏ ଚିଠିଟି ଆସିଛି। ତ revision of admissible limit house building advance in respect for the state government employees. ତ ରାଜ୍ୟର ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ନେବା ପାଇଁ ଏଠାରେ ଲିମିଟ୍ ଫିକ୍ସେସନ୍ କରାଯାଉଛି। ଏଠାରେ ଦେଖନ୍ତୁ, the following provision shall be inserted after para 3V 4V of the Finance Department. ତ ଏଠାରେ 13/7/2022 ରେସ୍ପେକ୍ଟିଭଲି ପାରା 3ରେ ଅଛି ଭିଆରେ house building advance sanction in respect of government employees can also be utilized for repayment of a bank loan taken previously of the purpose of purchasing land and construction of building thereon. Employees concerned will have the submit of statement of outstanding home loan duly signed by the concerned branch manager of the bank along with an undertaking in form of number 3.
Mortgage property with the government after fully payment of debit outstanding of the bank before sanctioned authority. After the verification, advance amount will be released for the repayment of the bank loan. ତ ଦେଖନ୍ତୁ, ଏଠାରେ ଗଭର୍ଣ୍ଣମେଣ୍ଟ ଏଠାରେ ଡିକ୍ଲାର ଦେଇଛନ୍ତି, ସେମାନେ ଯେଉଁମାନେ ଲ୍ୟାଣ୍ଡ ପରଚେଜ୍ କରିଛନ୍ତି କିମ୍ବା ବିଲ୍ଡିଂ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ସେମାନଙ୍କୁ ଏଠାରେ ବ୍ୟାଙ୍କ ଋଣ ମାଧ୍ୟମରେ ତାଙ୍କର ଯେତିକି ଋଣ ଅଛି ସେମାନଙ୍କୁ ସୁଝି ଦିଆଯିବ। ତ ଏଠାରେ ଆସିଛି ସେଇ ଚିଠିଟି। ପାରା ଭିଆଇରେ ମଧ୍ୟ ଅଛି, the amount house building advance in favour of government employees the released installment in case of repayment of outstanding home loans taken from bank. ଯେଉଁମାନେ ବ୍ୟାଙ୍କରୁ ଋଣ ନେଇଥିଲେ, ତ outstanding amount home loan from bank should be eligible limit for the concerned government employees. Government employee ପାଇଁ ଏହା ଗୋଟେ ଖୁସି ଖବର ଆସିଛି। ତ all others condition stipulated finance department dated 13/7/2022 shall be remaining altered. ତ ଏଠାରେ ଦେଖନ୍ତୁ, the bank listed under second scheduled of RBI Act 1934. ତ ଏଠାରେ ସମସ୍ତ ବ୍ୟାଙ୍କକୁ ମଧ୍ୟ ଏଠାରେ ଜଣାଇ ଦିଆଯାଇଛି, ସେମାନଙ୍କୁ ଋଣ ଦିଆଯିବ। ତ ସେମାନେ ଏଇଟା ଗୋଟେ ଖୁସି ଖବର ସରକାରୀ କର୍ମଚାରୀମାନଙ୍କ ପାଇଁ, ଘର ଖଣ୍ଡେ ପାଇଁ କିମ୍ବା ଜାଗା କିଣିବା ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 29କୁ ଆବେଦନ ସମୟ ବୃଦ୍ଧି କରାଗଲା। ତ ଏଥିରେ ପୁରସ୍କାର ରାଶି ମଧ୍ୟ ଯାହା ଯାହା ଘୋଷଣା ଅଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏହି ନ୍ୟୁଜ୍ଟି ଦେଖନ୍ତୁ, ସୂଚନା ଓ ଲୋକସମ୍ପର୍କ ବିଭାଗ ଅଛି ଚିଠିଟି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବିଭିନ୍ନ ବର୍ଗରେ ପୁରସ୍କାର ପାଇଁ ଆବେଦନ ସମୟ ସୀମା ବୃଦ୍ଧି କରାଯାଇଛି। ଆବେଦନ ଶେଷ ତାରିଖ 29 ତାରିଖ ନଭେମ୍ବର ମାସ। ଆସନ୍ତା 27 ପର୍ଯ୍ୟନ୍ତ ତାଲିକା ଜିଲ୍ଲା ଓ ବ୍ଲକ ସ୍ତରରେ ସ୍ୱତନ୍ତ୍ର କ୍ୟାମ୍ପ ମଧ୍ୟ ଚାଲିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ସୀମାରେ ଅସ୍ତିତ୍ୱ ଖୋଜୁଛି ଓଡ଼ିଆ, ପିଲା ଯାଉଛନ୍ତି ପଶ୍ଚିମବଙ୍ଗ ବିଦ୍ୟାଳୟ। ତ କିଛି ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖାଇଥିଲୁ, ସୀମାରେ ମଧ୍ୟ ସେଇ ଅସ୍ତିତ୍ୱ ଖୋଜୁଛି, ପିଲା ଯାଉଛନ୍ତି ଆନ୍ଧ୍ର ବିଦ୍ୟାଳୟ। ତ ଏଠାରେ ମଧ୍ୟ ଆଉ ଗୋଟେ ପରିସ୍ଥିତି ଆସି ପହଞ୍ଚି ସାରିଛି, ସୀମାର ଅସ୍ତିତ୍ୱ ଖୋଜୁଛି ଓଡ଼ିଆ, ପିଲା ଯାଉଛନ୍ତି ପଶ୍ଚିମବଙ୍ଗ ବିଦ୍ୟାଳୟ। ଏହା ମଧ୍ୟ ଗୋଟେ ଦୁଃଖ ଆଉ ପରିତାପର ବିଷୟ, ଯେହେତୁ ସୀମାବର୍ତ୍ତୀ ଅଞ୍ଚଳରେ ବିଦ୍ୟାଳୟ ଗୁଡ଼ିକ ବନ୍ଦ କରିଦେଇଛନ୍ତି ସରକାର। ତେଣୁ ଆମର ଓଡ଼ିଶାରେ ଯେଉଁ ସରକାରୀ ବିଦ୍ୟାଳୟ ଗୁଡ଼ିକ ଅଛି, ସେଥିରେ ଦୂର ଦୂରାନ୍ତ ହେଉଥିବାରୁ ସେମାନେ ନିକଟବର୍ତ୍ତୀ ସୀମାଞ୍ଚଳରେ ଯାଇ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି ଅଲଗା ରାଜ୍ୟର, ପଶ୍ଚିମବଙ୍ଗ ହେଉ, ଛତିଶଗଡ଼ ହେଉ, ଝାଡ଼ଖଣ୍ଡ ହେଉ କିମ୍ବା ଆନ୍ଧ୍ର ହେଉ, ସେଠାରେ ଆମର ଓଡ଼ିଶାର ପିଲାମାନେ ସେଠି ପାଠ ପଢ଼ୁଛନ୍ତି। କାହିଁକିନା ସେ ପଡ଼ୋଶୀ ରାଜ୍ୟର ଭାଷାଭାଷୀ ସେମାନେ ଜାଣିଛନ୍ତି, ତ ସେଠାରେ ରହି ସେମାନେ ପାଠ ପଢ଼ୁଛନ୍ତି। ଏହା ଓଡ଼ିଶା ପାଇଁ ଗୋଟେ ଲଜ୍ଜା ଆଉ ପରିତାପର ବିଷୟ। ତେଣୁ ଓଡ଼ିଶାରେ ଯଦି ଏଇଭଳି ଶିକ୍ଷା ବ୍ୟବସ୍ଥା ଚାଲିବ, ତାହେଲେ କିଭଳି ଭାବରେ ଓଡ଼ିଆର ଉନ୍ନତି ହେବ, ଓଡ଼ିଶାର ଉନ୍ନତି ହେବ, ଆପଣମାନେ ଭଲ ଭାବରେ ଅନୁମେୟ କରିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ଏଥିରେ 23/11/2023ରେ ଏହି ଚିଠିଟି କରିଛନ୍ତି। ମାନନୀୟା ଶ୍ରୀମତୀ ସଚିବ ତଥା କମିଶନର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା, ଭୁବନେଶ୍ୱର। ବିଷୟ ଅଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମ୍ପର୍କରେ। ମହାଶୟା, ଆମ୍ଭେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଘ ପିଷ୍ଟା ଓଡ଼ିଶା ତରଫରୁ ଆପଣଙ୍କୁ ଅବଗତି ନିମନ୍ତେ ଜଣାଉଅଛୁ କି 5T ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ଅଧୀନରେ ଗଣଶିକ୍ଷା ବିଭାଗ ତରଫରୁ ମେଧାବୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରୟାସ କରାଯାଇଛି। ଏଥିପାଇଁ ସଂଗଠନ ତରଫରୁ ଗଣଶିକ୍ଷା ବିଭାଗକୁ କୃତଜ୍ଞତା ଜଣାଉଛୁ। ଗଣଶିକ୍ଷା ବିଭାଗ ତରଫରୁ ଜାରି କରାଯାଇଥିବା ମାର୍ଗଦର୍ଶିକାରେ କୁହାଯାଇଛି ଯେ ଏହି ପୁରସ୍କାର ନିମନ୍ତେ ମେଧାବୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ୱେବସାଇଟ୍ରେ ନଭେମ୍ବର 24 ସୁଦ୍ଧା ଆବେଦନ କରିବେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏତିକି ଯେ କେବଳ ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀ ନଭେମ୍ବର 24 ତାରିଖ ସୁଦ୍ଧା ଆବେଦନ କରିବାକୁ ବାଧ୍ୟ କରୁଛନ୍ତି। ଏହି ପୁରସ୍କାର ପାଇଁ ଆବେଦନ ନ କଲେ ସେମାନଙ୍କ ଦରମା ବନ୍ଦ କରିବାକୁ ମୌଖିକ ଧମକ ଦେଉଛନ୍ତି। ଏଣୁ ଉପରୋକ୍ତ ବିଷୟଗୁଡ଼ିକୁ ଆପଣ ଅନୁଧ୍ୟାନ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆବେଦନ ନିମନ୍ତେ ବାଧ୍ୟ କରାନଯାଉ ଓ ଆପଣଙ୍କ ବିଭାଗ କିମ୍ବା କୌଣସି ସଂସ୍ଥା ଦ୍ୱାରା ମେଧାବୀ ଶିକ୍ଷକ ଶିକ୍ଷୟିତ୍ରୀ ସର୍ବେକ୍ଷଣ କରି ସେମାନଙ୍କୁ ଏହି ପୁରସ୍କାର ପ୍ରଦାନ କରିବାକୁ ବିନମ୍ର ଅନୁରୋଧ କରୁଛୁ। ତ ଏହା ଗୋଟିଏ ଭଲ ପଦକ୍ଷେପ ଯେ ଏଇ ଯେଉଁ ଅପଲୋଡ଼ କରାଯାଉଛି ୱେବସାଇଟ୍ରେ, ବିଭିନ୍ନ ପ୍ରକାର ଫଟୋ ହେଉ କି ତାର ଆନ୍ସରେବୁଲ୍ ହେଉ, ସେମାନେ ଦେଉଛନ୍ତି, ତାହା ଭିତରୁ ଜଜମେଣ୍ଟ କରି ଆପଣମାନେ ଦେଉଛନ୍ତି ପୁରସ୍କାର। କିନ୍ତୁ ତାହା କେତେ ଦୂର, ଯେଭଳି ସ୍କିମାଟିକ୍ ପରୀକ୍ଷାଟି କରାଯାଇଛି CBT ମୋଡ଼ରେ ଯେଉଁ ସଂସ୍ଥା ମାଧ୍ୟମରେ କରାଯାଉଛି, ସେଇଭଳି ଯଦି ଗୋଟେ ସଂସ୍ଥାକୁ ଦିଆଯାଆନ୍ତା, ଫେଥଫୁଲି ସଂସ୍ଥା ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଯଦି ଦିଆଯାଆନ୍ତା, ତାହେଲେ ମଧ୍ୟ ଭଲ ହୁଅନ୍ତା।
ଯେ ସେମାନେ ଚୁଜ୍ କରନ୍ତେ କେଉଁ ଶିକ୍ଷକ ପ୍ରକୃତ କାର୍ଯ୍ୟ କରୁଛନ୍ତି ଶିକ୍ଷା ପାଇଁ, କେଉଁ ଅଫିସର କାର୍ଯ୍ୟ କରୁଛନ୍ତି, ଯାହା ଯାହା ଅଛି ପୁରସ୍କାର ତ ସେଗୁଡ଼ିକ ସଠିକ୍ ଭାବରେ ନିରୂପଣ କରାଯାଇପାରନ୍ତା। ତେଣୁ ଏହା ମଧ୍ୟ ଗୋଟେ ଭଲ ପ୍ରସ୍ତାବ ଦେଇଛନ୍ତି ପ୍ରାଇମେରୀ ସ୍କୁଲ ଟିଚର୍ସ ଆସୋସିଏସନ୍, ଯେଉଁ ପିଷ୍ଟା ସଂଘ ଅଛି, ବ୍ରହ୍ମାନନ୍ଦ ମହାରଣା ଅଛନ୍ତି ଆଉ ବିଭୁ ପ୍ରସାଦ ସାହୁ ଏଠାରେ ଜଣାଇଛନ୍ତି ସରକାରଙ୍କୁ ଗୁହାରିଟି। ତେଣୁ ଏଥିରେ କେଉଁଠି ନା କେଉଁଠି ବିତୃଷ୍ଣା ଭାବ ଆସୁଛି। ସରକାର ଏତେ ପ୍ରକାର ଯୋଜନା କରୁଛି, ଡିସେମ୍ବର ହେବାକୁ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରକାର ଶିକ୍ଷକମାନଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ମୌଳିକ ସୁବିଧା ହେଲେ ଶିକ୍ଷାର ଉନ୍ନତି ହେବ, ତ ତାହା ଉପରେ କାହିଁକି ଆଲୋଚନା ଆଲୋକପାତ କରାଯାଉ ନାହିଁ? ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି ତାହା କାହିଁକି ଏପର୍ଯ୍ୟନ୍ତ ଫୁଲଫିଲ୍ କରାଯାଉ ନାହିଁ? ଏହା ହେଉଛି ଗୋଟେ ଦୁଃଖ ପରିତାପର ବିଷୟ। ତେଣୁ ଏଠାରେ ଶିକ୍ଷକମାନେ ଧାଁ ଧପଡ଼ା ହୋଇପଡ଼ୁଛନ୍ତି, କେମିତି ମୁଁ ପାଇବି ପୁରସ୍କାର, ମୁଁ ପାଇବି ପୁରସ୍କାର। ତେଣୁ ଏଥିରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲଜ୍ଜାକର ବିଷୟ ମଧ୍ୟ ଏଠାରେ ଅଛି। ତେଣୁ ପୁରସ୍କାର ପଛରେ ଆପଣ ଧାଇଁଥାନ୍ତୁ, ସିଆଡ଼େ ସରକାର ଆପଣଙ୍କ କୌଣସି ଦାବି ପୂରଣ ନ କରନ୍ତୁ। ତେଣୁ ଏହା ମଧ୍ୟ ସଂଘମାନେ ଏଥିରେ ବିରୋଧ କରିବା ଦରକାର, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଦେଖୁଛୁ, ଜାଣୁଛୁ। ବହୁତ ଅସନ୍ତୁଷ୍ଟ ଶିକ୍ଷକ ଅଛନ୍ତି ଯେଉଁମାନେ ଏସବୁ ଭିତରକୁ ସେମାନେ ଯିବାକୁ ଚାହୁଁନାହାନ୍ତି। ତାଙ୍କର ଯେଉଁ ମୌଳିକ ସୁବିଧା ଦରକାର, ସେ ସୁବିଧା ଗୁଡ଼ିକ ସେମାନେ ଦେଉନାହାନ୍ତି। ତ ଖାଲି ଏଇ କ୍ଷଣିକ ପାଇଁ ପୁରସ୍କାର ଆସି ଘୋଷଣା କରିଦେଲେ ଆମର ଓଡ଼ିଶା ଏକ ନମ୍ବର ହେଇଯିବ, ତାହା ନୁହେଁ। ତେଣୁ ସଂଘ ଯେତେବେଳେ ବର୍ଷ ବର୍ଷ ଧରି ଆନ୍ଦୋଳନରତ ଥିଲେ, ସେତେବେଳେ ସରକାର କିଛି ଶୁଣୁନାହାନ୍ତି। ଆଜି ପର୍ଯ୍ୟନ୍ତ ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଚାଲିଛି। ତେଣୁ ଆପଣମାନେ ବର୍ତ୍ତମାନ ସମୟ ଅଛି, ଆପଣମାନେ ଚିନ୍ତା କରନ୍ତୁ। ଏଥିରେ ଯାହା ଯେଉଁ ଦିଗ ପ୍ରତି ଏଠାରେ ଚିଠି କରାଯାଇଛି, ତାହା ଆପଣମାନେ ଭଲ ଭାବରେ ଅନୁମେୟ କରିପାରୁଥିବେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଶିକ୍ଷକ।